ଜୟ ଶ୍ରୀରାମ। ନମସ୍କାର। ପ୍ରଭୁ ଶ୍ରୀରାମଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ। ସେ ଅବତାର ନେଇଥିଲେ ମନୁଷ୍ୟ ରୂପେ, ଏକ ଆଇଡ଼ିଆଲ ହ୍ୟୁମାନ୍ ବିଙ୍ଗ ରୂପରେ ତାଙ୍କର କାର୍ଯ୍ୟକାଳ କରିଛନ୍ତି ମନୁଷ୍ୟମାନଙ୍କୁ ବହୁତ କିଛି ଶିକ୍ଷା ଦେବା ପାଇଁ, କେମିତି ପୃଥିବୀରେ ଲାଇଫକୁ ଲିଡ଼୍ କରାଯାଏ, ପ୍ଲସ୍ ଅସୁରମାନଙ୍କୁ ମାରିବା ପାଇଁକି, ରାବଣକୁ ବଧ କରିବା ପାଇଁକି, ଆଉ କିଛି ଭକ୍ତଙ୍କୁ ଉଦ୍ଧାର କରିବା ପାଇଁକି ଭଗବାନ ଶ୍ରୀରାମ, ଭଗବାନ ବିଷ୍ଣୁ ଶ୍ରୀରାମ ରୂପରେ ଅବତାର ନେଇଥିଲେ। ବଟ୍ ମେନ୍ ଶିକ୍ଷା ହେଲା ଯେ କେଉଁ ରିଲେସନକୁ କେମିତି ସେ ନିଭେଇଛନ୍ତି। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିଲେ ଇନର ଏକ ସିମ୍ବଲିକ୍ ଏନର୍ଜି ମିଳିବ ଯେ ଯେଉଁଟାକି କେଉଁ ରିଲେସନକୁ କେମିତି ବୁଝିବାକୁ ଅଛି, କେଉଁ ଭଳି କାମ କରିବାକୁ ଅଛି, ଏକ ଶକ୍ତି ପ୍ରାପ୍ତି ହେଇଥାଏ। ତାଙ୍କ କାର୍ଯ୍ୟକଳାପ ବୁଝିବା ଓ ଶିଖିବା, ନିଜ ଜୀବନଶୈଳୀ ଚର୍ଯ୍ୟାରେ ପାଳନ କରିବା ହେଉଛି ତାଙ୍କର ରାମନବମୀକୁ ପାଳନ କରିବାର ଉଦ୍ଦେଶ୍ୟ ମେନ୍ ରହିବା ଜରୁରୀ। ଖାଲି ରାମ ଭଗବାନଙ୍କ ବିଗ୍ରହକୁ ପୂଜା କରିଦେଲେ କିନ୍ତୁ କାମ ସେମିତି ନ କଲେ କିଛି ହେବ ନାହିଁ। ବର୍ଷ ବର୍ଷ ପ୍ରତିବର୍ଷ ଆସୁଛି, କରି କରିକି ଚାଲିଥିବେ। ପ୍ରଭୁ ଶ୍ରୀରାମଙ୍କର କେଉଁଭଳି ଶକ୍ତି ଥିଲା, କେଉଁଭଳି ଚାହୁଁଥିଲେ, କେଉଁଭଳି କାର୍ଯ୍ୟ କରୁଥିଲେ, ତାକୁ ଜାଣିବାକୁ ଅଛି। କାରଣ ପ୍ରଭୁ ଶ୍ରୀରାମ ହେଉଛନ୍ତି ଗୋଟେ ବହୁତ ଭଲ ସନ୍ ଥିଲେ। ପିତାଙ୍କ ମନ କଥାକୁ ବୁଝିପାରି ତାଙ୍କର ସତ୍ୟ ରକ୍ଷା ପାଇ ବନବାସକୁ ଗଲେ। ଶିକ୍ଷାର ଯୋଗ୍ୟତା ତାଙ୍କ ପାଖରେ ଶ୍ରେଷ୍ଠ ପରାକାଷ୍ଠ ଦେଖାଇଛି। କାରଣ ପ୍ରଭୁ ଶ୍ରୀରାମଙ୍କର ସେ ବହୁତ ଏତେ ଭଲ ଷ୍ଟୁଡେଣ୍ଟ ଥିଲେ ଯେ ଏତେ ଶିଖିବାର ତାଙ୍କର ଏତେ ଧୈର୍ଯ୍ୟ ଥିଲା ଯେ ତାଙ୍କ ପାଇଁକି ସବୁଠୁ ବହୁତ ଶ୍ରେଷ୍ଠ ମୁନି ଥିଲେ, ଯିଏକି ବଶିଷ୍ଠ ବିଶ୍ୱାମିତ୍ରଙ୍କ ପାଖରୁ ଶିକ୍ଷା ଲାଭ କରିଛନ୍ତି। ଆଉ ପ୍ରଭୁ ଶ୍ରୀରାମ ଥିଲେ ସୂର୍ଯ୍ୟବଂଶୀ। ସୂର୍ଯ୍ୟ ଯେମିତି ଡ୍ୟୁଟିଫୁଲ୍ ଥିଲେ, ପ୍ରଭୁ ଶ୍ରୀରାମ ମଧ୍ୟ କର୍ତ୍ତବ୍ୟ ପରାୟଣ ଥିଲେ। ବ୍ୟକ୍ତିତ୍ୱର ଏଇ ବ୍ୟକ୍ତିତ୍ୱ ଭରି ଥିଲା ପ୍ରଭୁ ଶ୍ରୀରାମଙ୍କ ପାଖରେ। ପ୍ରଭୁ ଶ୍ରୀରାମଙ୍କର ପୁନର୍ବସୁ ନକ୍ଷତ୍ର ତାଙ୍କର ରାଶି ଥିଲା କର୍କଟ ରାଶି। କି କର୍କଟ? ପୁନର୍ବସୁ କର୍କଟ ଥିଲା। ଆଉ ପୁଷ୍ୟା କର୍କଟ ତାଙ୍କର ଲଗ୍ନ ଥିଲା। ରବି ନାରାୟଣ ଉଚ୍ଚରେ ଥିଲେ, ଗୁରୁ ମଧ୍ୟ ଉଚ୍ଚରେ ଥିଲେ। ଗୁରୁଚାନ୍ଦ୍ରୀ ଯୋଗ ଥିଲା, ଏକ ଗଜକେଶରୀ ଯୋଗ ଥିଲା। ସେଥିପାଇଁ କି ଗୁରୁଚନ୍ଦ୍ର ଥିବାରୁ ଉତ୍ତମ ଗୁରୁ ବି ତାଙ୍କୁ ମିଳିଥିଲେ। ଗୁରୁ ଉଚ୍ଚରେ ଥିଲେ। ଆଉ ଚନ୍ଦ୍ରମା ଯେହେତୁ ତାଙ୍କର ସ୍ୱଗୃହରେ ଥିଲା, ତେଣୁ ଚନ୍ଦ୍ର ବି ଉଚ୍ଚରେ ବି ଥିଲେ, ଉଚ୍ଚରେ ନଥିଲେ, ସ୍ୱଗୃହରେ ଥିଲେ। ତେଣୁ ତାଙ୍କର ଯେଉଁ ମା ଥିଲେ, ତିନୋଟି ରାଣୀ ଥିଲେ, ତିନୋଟି ରାଣୀଙ୍କୁ, ଦଶରଥଙ୍କର ତିନୋଟି ରାଣୀ ଥିଲେ, ଆଉ ତିନୋଟି ଯେଉଁ ମା ଥିଲେ ତାଙ୍କର, ସେ ସମସ୍ତଙ୍କୁ ସମାନ ଦେଖୁଥିଲେ। ଇଭିନ୍ କୈକେୟୀଙ୍କ ଦ୍ୱାରା ସେ ବନବାସ ଗଲେ ମଧ୍ୟ ପ୍ରଥମେ ବନବାସରୁ ଆସିକି ପ୍ରଥମେ ସେ ବୁଝିପାରିଥିଲେ ଯେ କୈକେୟୀ ଅନୁତାପରେ ଅଗ୍ନିରେ ସେ ଏକଦମ ବହୁତ ଦୁଃଖ କଷ୍ଟରେ ଜଳୁଛନ୍ତି। ସେଥିପାଇଁ କି ପ୍ରଥମେ ଆସିକି କୈକେୟୀଙ୍କୁ ନମସ୍କାର କରିକି ଆଶୀର୍ବାଦ ନେଇଥିଲେ। ବୁଧ ଗ୍ରହ ତାଙ୍କର ଉଚ୍ଚରେ ଥିଲେ, କନ୍ୟାରେ ଥିଲେ। ସେଥିପାଇଁ କି ଭାଇମାନଙ୍କୁ ବହୁତ ଭଲ ପାଉଥିଲେ। ରେସିପ୍ରୋକାଲି ଭାଇମାନେ ମଧ୍ୟ ତାଙ୍କୁ ବହୁତ ସେଭଳି ସମ୍ମାନ ଦେଉଥିଲେ। ତେଣୁ ଯେଉଁ କାର୍ଯ୍ୟ ଯେତେବେଳେ ତାଙ୍କୁ ଯେଉଁ ଷ୍ଟେଜରେ କରିବାକୁ ଅଛି ପ୍ରେଜେଣ୍ଟରେ, ସେୟାକୁ ବେଷ୍ଟ କରୁଥିଲେ। ପ୍ରଜାଙ୍କ ପାଇଁ ମଧ୍ୟ ବହୁତ ବେଷ୍ଟ କରିଛନ୍ତି। ପ୍ରଜାଙ୍କର ଖୁସି ପାଇଁକି ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। କାରଣ ତାଙ୍କର ଶନି ଭଗବାନ ଉଚ୍ଚରେ ଥିଲେ। ଏଣୁ ଶନି ଯେଉଁମାନଙ୍କର ଭଲରେ ଥାଏ, ସେମାନେ ଲୋକମାନଙ୍କ ଜନସାଧାରଣଙ୍କୁ ବହୁତ ଗୁରୁତ୍ୱ ଦେଇଥାନ୍ତି, ତାଙ୍କ ସୁଖ ପାଇଁକି ବହୁତ ତ୍ୟାଗ କରିଥାନ୍ତି। ଫାଷ୍ଟ ଯେତେବେଳେ ରାଜା ହେବାକୁ ଥିଲେ, ରାଜାଭିଷେକ ସମୟରେ ସେ ତ୍ୟାଗ କରିକି ବନବାସ ଯାଇଥିଲେ। ଏଇ ଯେଉଁ ସାକ୍ରିଫାଇସ୍ କରିବା କାପାସିଟି ଥିଲା, କରିବା ବହୁତ ବଡ଼ ପୋଜିସନରେ ପାଇବାର ଅଛି, ତାକୁ ଜଣେ ଗୋଟେ ସେକେଣ୍ଡରେ ତ୍ୟାଗ କରିପାରିବ। ଏଇ ଯେଉଁ ଶକ୍ତି, ଏଇ ପାୱାର ଗୋଟେ ଏକ ଶାସନକର୍ତ୍ତା ପାଖରେ ରହିବା ବହୁତ ଜରୁରୀ। ସାକ୍ରିଫାଇସ୍ କରିବା ଲୋକମାନଙ୍କ ପାଇଁକି କରିବା। ଯିଏ ନେତା ହେଇଛନ୍ତି, ପଲିଟିସିଆନ୍ ହେଇଛନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ହେଇଛନ୍ତି। ଲୋକମାନଙ୍କର ଖୁସିକୁ ଆଗ ଦେଖିବା କଥା, ଯେମିତି ପ୍ରଭୁ ଶ୍ରୀରାମ ଦେଖୁଥିଲେ। ତେଣୁ ଏଇ ଯେଉଁ ଏଇ କ୍ୱାଲିଟି ପ୍ରଭୁ ଶ୍ରୀରାମ ଠାରୁ ଶିଖିବାକୁ ଅଛି। ତାଙ୍କ ବ୍ରତ ଯେଉଁମାନେ କରୁଛନ୍ତି, କୌଣସି ଜିନିଷରେ ଲୋଭ ରଖିବା ଉଚିତ ନୁହଁ। He is a good king, good politician, good leader ମଧ୍ୟ ଥିଲେ। କାହିଁକି ସିଏ ସେ ଭଲ, ସେଇ ବ୍ୟକ୍ତି ଭଲ ଲିଡର ହେବ, ଭଲ ପଲିଟିସିଆନ୍ ହେବ, ଯିଏ ପ୍ରଜାର ହିତକୁ ଚାହୁଁଥିବ। ଯେଉଁମାନେ ତାକୁ ଭୋଟ ଦେଇକି ଇଲେକ୍ଟେଡ଼ କରିଛନ୍ତି ଆଉ ରାଜପଦରେ ଅଛନ୍ତି ବା କିଛି ପାୱାର ପାଇଛନ୍ତି, ଆଉ ସେଇମାନଙ୍କ ଦ୍ୱାରା ହିଁ ପାଇଛନ୍ତି, ସେକୁ କିଏ ଭୁଲିବେ ନାହିଁ। ସେଥିପାଇଁ କି ପ୍ରଭୁ ଶ୍ରୀରାମ କ'ଣ କରିଥିଲେ? ତାଙ୍କର ପର୍ସନାଲ କିଛି ଆମ୍ବିସନ୍ ନଥିଲା, ପର୍ସନାଲ ଗୋଟେ କିଛି ଏଜେଣ୍ଡା ନଥିଲା। ସବୁ ଗୁଡ଼ାକ ଥିଲା ଅୟସ ଆରାମ କରିବା, ଏଇସବୁ କିଛି ନଥିଲା। ଲୋକମାନଙ୍କ ପାଇଁକି କାର୍ଯ୍ୟ କରିବା, ଲୋକଙ୍କ କଥା ଶୁଣିବା ତାଙ୍କର ହେଉଥିଲା ଶ୍ରେଷ୍ଠ କାର୍ଯ୍ୟ, ପ୍ରଜାମାନଙ୍କର ସେବା କରିବା। ତେଣୁ ଗୋଟେ ଏତେ ଲେବୁଲର ଥିଲେ ଯେ ପ୍ରଭୁ ଶ୍ରୀରାମ, ଯେ କି ଗୋଟେ ଧୋବାର କଥାରେ ଶୁଣିକି ମା ସୀତାଙ୍କୁ ବନବାସ ପଠେଇଥିଲେ। ଏହା ଅପମାନ କଥା ନୁହେଁ, ଏହାକୁ ନେଗେଟିଭ ଭାବରେ କିଛି ଲୋକ ଆନାଲିସିସ୍ କରିଛନ୍ତି। କିନ୍ତୁ ଯେହେତୁ ପ୍ରଭୁ ଶ୍ରୀରାମ ଜାଣିଥିଲେ ଯେ ମା ସୀତା ହେଉଛନ୍ତି ଏକ ସାଧାରଣ ନାରୀ ନୁହଁ, ଇଏ ଦୈବୀ ଶକ୍ତି। ଆଉ ସିଏ ମଧ୍ୟ ଯେମିତି ରାମ, ପ୍ରଭୁ ଶ୍ରୀରାମ ସବୁ ସାକ୍ରିଫାଇସ୍ କରିବା ପାଇଁ ଅବତାର ନେଇଛନ୍ତି, କିଛି ସୃଷ୍ଟିରେ କିଛି ବଡ଼ ଉଦ୍ଦେଶ୍ୟ, ବଡ଼ କାର୍ଯ୍ୟ ପାଇଁକି ଅବତାର ନେଇଛନ୍ତି, ମା ସୀତା ମଧ୍ୟ ଏଇ ଅବତାରରେ ସାମିଲ ହେଇଛନ୍ତି। ସିଏ ମଧ୍ୟ କିଛି ସାକ୍ରିଫାଇସ୍ କରିବେ ଆଉ କିଛି ମଧ୍ୟ ଶିକ୍ଷା ଦେବେ। ଆଉ ସେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ସହିତ ତାଙ୍କର ସାହାଯ୍ୟ କରିଛନ୍ତି, ତାଙ୍କର ଅବତାରରେ ସିଏ ମଧ୍ୟ କିଛି ବଡ଼ ରୋଲ୍ କରିଛନ୍ତି। ଆଉ ସେ ହେଉଛନ୍ତି ସାଧାରଣ ନାରୀ ନୁହେଁ, ଆଉ ଏକ ଶକ୍ତି। ସେ ସବୁ କିଛି ତାଙ୍କର କେହି କିଛି କରିପାରିବେନି, ସେଇ ଭରସା ଥିଲା ତାଙ୍କ ପାଖରେ। ତେଣୁ ପ୍ରଭୁ ଶ୍ରୀରାମଙ୍କୁ ହେଲ୍ପ କରିବା ପାଇଁକି ମା ସୀତା ମଧ୍ୟ ସ୍ୱଇଚ୍ଛାରେ ଏସବୁ କାର୍ଯ୍ୟ କରିଛନ୍ତି ଆଉ ତାଙ୍କୁ ମଧ୍ୟ ହେଲ୍ପ କରିଛନ୍ତି। କାହା ଭିତରେ ଅଭିମାନ ଅଭିଯୋଗ ବି ନାହିଁ। ତେଣୁ ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ପ୍ରଜାଙ୍କ ପାଇଁକି, ତେଣୁ ସେ ହେଉଛନ୍ତି ଭଗବାନ, କିଛି ବି କରିପାରିବେ, କିନ୍ତୁ ପ୍ରଜାଙ୍କ ପାଇଁକି ଯେଉଁ ମା ସୀତାଙ୍କୁ ବନକୁ ପଠେଇଲେ, ଏଇ କାର୍ଯ୍ୟ କଲେ, ଏଥିପାଇଁ କି କରିଛନ୍ତି ଯେ ଯାହାଦ୍ୱାରା କି ଆହୁରି କିଛି ବଡ଼ କାର୍ଯ୍ୟ ତାଙ୍କର ସାଧିତ ହେବ, ଯେଉଁଟା ଅବତାରରେ ହେଲ୍ପ କରିବେ। ମା ସୀତା ମଧ୍ୟ ଚାହିଁଥିଲେ, ଯେତେବେଳେ ଜଙ୍ଗଲକୁ ନ ଯାଇଥିଲେ ମା ସୀତା, ରାବଣ ମରିନଥାନ୍ତା। ଜଙ୍ଗଲକୁ ନ ଯାଇଥିଲେ ତାଙ୍କର ଲବକୁଶ ଯେଉଁ ସନ୍ତାନ ହେଲେ, ସେମାନେ ଋଷି ମୁନିମାନଙ୍କ ଗହଳରେ ରହିକି ଯୁଦ୍ଧ ଶିଖିବା, ସଂସାର ଦାୟିତ୍ୱ, ରାଜନୀତି ଶିଖିବା, ବିଭିନ୍ନ ଶିକ୍ଷାରେ ପାରଦର୍ଶିତା ହେବା, ଗୋଟେ ରାଜା ହେଇକି ସରଳ ଜୀବନଯାପନ ଜଙ୍ଗଲରେ କରିବା, ଏଇ କାର୍ଯ୍ୟ ବି ଶିଖିନଥାନ୍ତେ। ଏହାର ପଛରେ ସବୁ କାର୍ଯ୍ୟର ଏକ କାରଣ ଅଛି, ଯେଉଁଟାକି ପ୍ରଭୁ ଶ୍ରୀରାମ ଜାଣିଥିଲେ। ସେଥିପାଇଁ କି ମା ସୀତାଙ୍କୁ ମଧ୍ୟ ବନବାସକୁ ପଠାଇଥିଲେ। ଆଉ ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ସପ୍ତମରେ ଯିଏକି ମଙ୍ଗଳ ଉଚ୍ଚରେ ଥିଲେ, ଶନି ଭଗବାନ ସପ୍ତମାଧିପତି ଶନି ଭଗବାନ ମଧ୍ୟ ଉଚ୍ଚରେ ଥିଲେ। ତେଣୁ ସେଇ ଏଥିପାଇଁ କି ଇଏ ବି ମଙ୍ଗଳ ଦୋଷ ବି ରହୁଛି, ହେଲେ ମଧ୍ୟ ମା ସୀତା ଉଚ୍ଚ କୂଳର ଉଚ୍ଚ ନାରୀ ଥିଲେ ଆଉ ଉଚ୍ଚ ଶକ୍ତି ସମ୍ପନ୍ନ ଥିଲେ। ଆଉ ମଙ୍ଗଳ ଯେହେତୁ ମା ସୀତାଙ୍କ ସପ୍ତମ ଗୃହରେ ମଙ୍ଗଳ ଉଚ୍ଚରେ ଥିଲେ, ତେଣୁ ମାଙ୍କ ସୀତାଙ୍କ ପାଖରେ ମଙ୍ଗଳ ହେଉଛି ଫାଇଟ୍ କରିବା, ସାଇଲେନ୍ସଲି ଫାଇଟ୍ ଶନି ଭଗବାନ କରନ୍ତି। ଶନି ମଙ୍ଗଳ ଯଦି ଦୁଇ ଜଣ ଉଚ୍ଚରେ ଥିବେ, ଯାହାର ଥିବ ସେ ବ୍ୟକ୍ତି ସବୁ ଲଢ଼େଇକୁ ଜିତିପାରିବ। ଏ ବିଶ୍ୱାସ ପ୍ରଭୁ ଶ୍ରୀରାମଙ୍କର ଥିଲା। ସେଥିପାଇଁ କି ମା ସୀତାଙ୍କୁ ମଧ୍ୟ ପ୍ରଜାଙ୍କ ପାଇଁକି ଏ କାର୍ଯ୍ୟ ବି କରେଇଥିଲେ, ତ୍ୟାଗ ବି କରେଇଥିଲେ। ଆଉ ଏ ତ୍ୟାଗ ଶାରୀରିକ ତ୍ୟାଗ, କିନ୍ତୁ ମାନସିକ ତ୍ୟାଗ ନଥିଲା। ସେଥିପାଇଁ କି ପ୍ରଭୁ ଶ୍ରୀରାମ ଆମର ଯାହାଠାରୁ କୌଣସି ଲୋକଠାରୁ ଯଦି ବିଚ୍ଛେଦ ହୁଏ, ଆଗ ଆପଣ ଦେଖନ୍ତୁ ଯେ ଶାରୀରିକ କି ମାନସିକ। ଯଦି ମାନସିକରେ ମାନସିକ ବିଚ୍ଛେଦ ହେଉଛି ଆକ୍ଚୁଆଲି ବିଚ୍ଛେଦ, ସେଥିପାଇଁ କି ଏଇଟା ନଥିଲା। ଆଉ ମା ସୀତା ଯିଏକି ପୃଥିବୀ ମାତା କୋଳରୁ ଆବିର୍ଭାବ ହେଇଥିଲେ, ଜନ୍ମ ନେଇଥିଲେ, ସେସବୁ ମଧ୍ୟ ପୃଥିବୀ ମାତା ପାଖକୁ ଚାଲି ଯାଇଥିଲେ। ତେଣୁ ଏଇ ଯେଉଁ ସାକ୍ରିଫାଇସ୍ କରିଛନ୍ତି ପ୍ରଭୁ ଶ୍ରୀରାମ, ଇଏ ହେଉଛି ଯେ ନାରୀ ପ୍ରତି ସମ୍ମାନ ବୋଧ। କାରଣ ଗୋଟେ ନାରୀ କେବେ ଅବଳା ଦୁର୍ବଳା ନୁହେଁ। ତାକୁ ଯେଉଁ ଜାଗାକୁ ଯେଉଁ ଜାଗାରେ ଛାଡ଼ିବ, ଯେଉଁ କାମରେ ଛାଡ଼ିବ କିମ୍ବା କିଛି ବି ଗଲେ ସେ ଏକୁଟିଆ ହିଁ ସବୁ କିଛି କରିପାରିବ। ତେଣୁ ମା ସୀତାଙ୍କୁ ସେ ଚାହୁଁଥିଲେ ଯେ ସବୁ ଯାଙ୍କର ରାମଙ୍କର ଛତ୍ର ଛାୟାରେ ରହିକି ସବୁ ଅୟସ ଆରାମ କରିକି ବା ରହୁ, ସେମିତି ଚାହୁଁନଥିଲେ। ମା ସୀତା ଅବଳା ଦୁର୍ବଳା ନଥିଲେ, ସିଏ ମଧ୍ୟ ଜଙ୍ଗଲରେ ଯାଇପାରିବେ, ରହିପାରିବେ। ତ୍ୟାଗ କଲେ ମଧ୍ୟ ସେ ପ୍ରୁଭ୍ କରୁଥିଲେ ଯେ ମା ସୀତା ମଧ୍ୟ ବହୁତ ମର୍ଯ୍ୟାଦା ସମ୍ପନ୍ନ ନାରୀ।
ଏଣୁ ଇଏ ବି ଅବତାର ନେଇଛନ୍ତି। ଆଉ ମା ସୀତା ଯେଉଁ ସ୍ଥାନରେ ରହିଲେ ଏକୁଟିଆ ନାହାନ୍ତି, ତାଙ୍କର ଶକ୍ତି ଏତେ ଅଛି ଯେ ସେ ନିଜକୁ ପ୍ରୋଟେକ୍ଟ କରିପାରିବେ, ସେ ଦୁର୍ବଳା ନୁହନ୍ତି। ଏଇଟା ମଧ୍ୟ ବି ଇନଡାଇରେକ୍ଟରେ ପ୍ରଭୁ ଶ୍ରୀରାମ ମଧ୍ୟ ଦେଖେଇ ଶୋ କରିଛନ୍ତି। ତେଣୁ ନାରୀ ଜାତିମାନେ କେବେ ନିଜକୁ ଭାବନ୍ତୁ ନାହିଁ ଆପଣ ଦୁର୍ଗା, ଆପଣ ସୀତା, ଆପଣ କୌଣସି ଜାଗାରେ ଛାଡ଼ିଲେ ବି ନିଜକୁ ସଷ୍ଟେନ୍ କରିପାରିବେ, ନିଜର ବହୁତ ପାୱାର ଅଛି। ତେଣୁ ପ୍ରଭୁ ଶ୍ରୀରାମଙ୍କ ପାଖରୁ ଯେଉଁ ଡିଟାଚ୍ ହେବାର ମଧ୍ୟ ଶକ୍ତି ବି ଶିଖିବାକୁ ଅଛି। କାରଣ ରାଜା ହେଇ ମଧ୍ୟ ସନ୍ନ୍ୟାସୀ ଭଳିକି ପ୍ରଭୁ ଶ୍ରୀରାମ ଥିଲେ। ଯଦି ବଡ଼ ଲିଡର ଗୋଟେ ପଲିଟିସିଆନ୍ ହେବାକୁ ଚାହୁଁଛନ୍ତି, ହେବା ପୂର୍ବରୁ ଗୋଟିଏ ମୁହୂର୍ତ୍ତରେ ତ୍ୟାଗ କରିବା, ସନ୍ନ୍ୟାସୀ ଭଳି ହୋଇଯିବାର ଶିକ୍ଷା ପ୍ରଭୁ ଶ୍ରୀରାମଙ୍କ ଠାରୁ ଶିଖିବାର ଅଛି। ଆଉ ଏକ ଶିକ୍ଷା ମିଳିଛି ରାମଙ୍କ ଠାରୁ, ପ୍ରଭୁ ଶ୍ରୀରାମଙ୍କ ଠାରୁ। ଯେତେବେଳେ ବଣ ଜଙ୍ଗଲରେ ଥିଲାବେଳେ ସରଳ ଜୀବନଯାପନ କରୁଥିଲେ। ଗୋଟେ ଦେଶ ପାଇଁକି ଯିଏ କାର୍ଯ୍ୟ କରୁଛନ୍ତି, ସରଳ ଜୀବନଯାପନ କରିବା ବହୁତ ଆବଶ୍ୟକ। ପ୍ରୋଟେକ୍ସନ୍ ଦେଉଥିଲେ ଋଷିମୁନିମାନଙ୍କୁ, ଦୁଷ୍ଟ ଲୋକଙ୍କୁ ଦଣ୍ଡ ଦେଉଥିଲେ, ମାରୁଥିଲେ, ଏ ମଧ୍ୟ କାମ କରିବା ଅଛି। ଆଉ ବହୁତକୁ ମୁକ୍ତି ବି ଦେଇଛନ୍ତି, ଅହଲ୍ୟାକୁ ମୁକ୍ତି ଦେଇଥିଲେ, ଶବରୀର ଅଇଁଠା ଖାଇଥିଲେ। ଛୋଟ ବଡ଼ କିଛି ନାହିଁ, ସମସ୍ତଙ୍କୁ ସୋଲ୍ ଭାବରେ ଦେଖୁଥିଲେ। ତେଣୁ ଶ୍ରେଷ୍ଠ ଷ୍ଟ୍ରାଟାଜି କରିକି ପ୍ରଭୁ ଶ୍ରୀରାମ ପ୍ଲାନିଂ କରିକି ମଧ୍ୟ ରାବଣ ଭଳି ଅତି ଦୁଷ୍ଟ ଲୋକ, ଅତି ପ୍ରତାପୀ ଲୋକ, ମାୟାବୀ ଲୋକ, ବହୁତ ଜ୍ଞାନୀ ପଣ୍ଡିତ ଲୋକ ରାବଣ, ବହୁତ ଶକ୍ତି ବି ପ୍ରାପ୍ତି ହେଇଛି, ମହାଦେବଙ୍କ ଠାରୁ ବର ପ୍ରାପ୍ତି ହେଇଥିବା ରାବଣ ଭଳି ଜ୍ଞାନୀକୁ ଲଢ଼େଇ କରିବା ପାଇଁକି ପ୍ରଭୁ ଶ୍ରୀରାମ ଚାହିଁଥିଲେ ଏକୁଟିଆ ବି ମାରି ପାରିଥାନ୍ତେ, କିନ୍ତୁ ଷ୍ଟ୍ରାଟେଜି କରିକି ଧୈର୍ଯ୍ୟର ସହିତ, ଯେତେବେଳେ ଗୋଟେ କିଛି ବଡ଼ ଡିଷ୍ଟର୍ବ ଆସେ ସେତେବେଳେ କେମିତି ଷ୍ଟ୍ରାଟାଜି କରି ସମସ୍ତଙ୍କୁ ନେଇକି ଆଲାଇନ୍ କରିକି କେମିତି ଯୁଦ୍ଧକୁ ଲଢ଼ି ହେବ, ଏଇଥିରୁ ମଧ୍ୟ ଶିକ୍ଷା ମିଳିଥାଏ। ପ୍ରଭୁ ଶ୍ରୀରାମଙ୍କର ତାଙ୍କର ଲାଇଫ ଷ୍ଟାଇଲକୁ ଯଦି ଆନାଲିସିସ୍ କରିବେ ବି ଜାଣିପାରିବେ। ଯେଉଁମାନେ ଯେତେବେଳେ ଆମର ସବୁ କିଛି ଡିଜାଷ୍ଟର ହେଉଛି, ଲଢ଼େଇ କରିବାକୁ ଅଛି, ସବୁ ପ୍ରକାର ଲୋକଙ୍କୁ ନେଇକି ହନୁମାନଙ୍କୁ ଭଗବାନଙ୍କୁ ନେଇଥିଲେ ତ କହିଥାନ୍ତେ ସେ ଗୋଟେ ମର୍କଟ, ତାଙ୍କୁ କ'ଣ ନେବି, ସୁଗ୍ରୀବଙ୍କୁ ଭାଲୁ, ଆଙ୍କୁ କାହିଁ ନେବି? ନାଇଁ, ଏମାନଙ୍କ ଭିତରେ ବହୁତ ଶକ୍ତି ଅଛି। ଆଉ ଏମାନେ ହେଉଛନ୍ତି ଯିଏକି ହନୁମାନ ଭଗବାନ ଥିଲେ କ'ଣ ମଙ୍ଗଳଙ୍କର ଶକ୍ତି। ମଙ୍ଗଳ ହେଉଛନ୍ତି ସେନାପତି, ହନୁମାନ ଭଗବାନ ହେଲେ ପ୍ରଭୁ, ଇଏ ହେଉଛନ୍ତି ମହାଦେବ ସ୍ୱୟଂ। ତେଣୁ ସମସ୍ତଙ୍କ ଭିତରକୁ ସେ ଦେଖିଥିଲେ। ଆଉ ଗୋଟେ କାଉନସିଲିଂ କରିବା ଶକ୍ତି, ଯାହା ଯେଉଁ ଲୋକର ଭିତରଟା ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ସେ ସମସ୍ତଙ୍କୁ ସେ ଜାଣିପାରେ, ଲୋକର ବାହ୍ୟ ନ ଦେଖି ଭିତର ଦେଖିକି ଜଜ୍ କରେ। ସେଥିପାଇଁ କି ସବୁ ଜଜ୍ କରିଥିଲେ ଆଉଟକାଷ୍ଟ ସବୁ ଯେଉଁମାନେ ସବୁ ଥିଲେ ସେଇମାନଙ୍କୁ ନେଇକି ଲଢ଼ିବା ପାଇଁକି। ଛୋଟ ବଡ଼ ଇଏ ଏଇଟା ସେଇଟା ଏସବୁ ଭେଦଭାବ ନ ଦେଖି ଯେତେବେଳେ ଗୋଟିଏ ବହୁତ ବଡ଼ ପୋଜିସନରେ ଥିବା ଲୋକ ସୋଲ୍ ଲେବୁଲର ଭାବିବ, ଇଏ ଗୋଟେ ବହୁତ ବଡ଼ ପୋଜିସନ ବାଲା, ପଇସା ବାଲା ଆସିଛି, ତାକୁ ଚେୟାର ଦେଇଦେବି ବସିବା ପାଇଁ, ଇଏ ଗରିବ ଲୋକ ଗାଁରୁ ଆସିଛି, ତଳେ ବସିବ। ଏଇଭଳି ମନୋଭାବ, ନୀଚ ମନୋଭାବ ଯଦି ଭାବିବେ ଯେ ସବୁ ଗୋଟେ ଗୋଟେ ସୋଲ୍, ମୋର କାମ ଅଛି ସମସ୍ତଙ୍କୁ ମୋତେ ସମାନ ଭାବରେ ନ୍ୟାୟ ଦେବା ପାଇଁକି, ଏହି ଶିକ୍ଷା ରାମଙ୍କ ଠାରୁ, ପ୍ରଭୁ ଶ୍ରୀରାମଙ୍କ ଠାରୁ ମିଳିଛି। ତେଣୁ ଆକୁ ବି ଯିଏ ପୋଜିସନରେ ରହୁଛନ୍ତି ସମସ୍ତଙ୍କୁ ସମାନ ଦେଖିବା ବହୁତ ଭଲ। ରାମଙ୍କ ପାଖରେ ଲୟାଲିଟି ପର୍ସନ୍ ଥିଲେ, ଲୟାଲିଟି ଶିଖିବାର ଶିକ୍ଷା ମିଳିଥାଏ। କାରଣ ସେ ସେଇଭଳି ଥିଲେ ବୋଲିକି ତାଙ୍କ ପାଖକୁ ସବୁ ଯେଉଁ ଆଟ୍ରାକ୍ସନ୍ ଆସିଥିଲା, ଲୟାଲିଟି ଲୋକମାନେ ଆସିଥିଲେ ତାଙ୍କର। ହନୁମାନ ଠାରୁ ଆଉ କିଛି ବଡ଼ ଲୟାଲିଟିର ପର୍ସନ୍ ବା ବ୍ୟକ୍ତିତ୍ୱ ବା ମିଳିବେ ନାହିଁ, କାରଣ ତାଙ୍କ ଭିତରେ ଥିଲା ବୋଲି ସେଇଭଳି ସବୁ ଆଟ୍ରାକ୍ଟେଡ଼ ପର୍ସନ୍ ହେଇଥିଲେ। ରାମ ହେଉଛନ୍ତି ବୃହସ୍ପତିଙ୍କ ଏନର୍ଜି। ବୃହସ୍ପତି ରାମଙ୍କର ପୁନର୍ବସୁ ନକ୍ଷତ୍ର, ନକ୍ଷତ୍ରର ଅଧିପତି ବି ବୃହସ୍ପତି। ରାମ ହେଉଛନ୍ତି ସୂର୍ଯ୍ୟବଂଶୀ, ରବିଙ୍କର ଶକ୍ତି ମଧ୍ୟ ଅଛି। ହନୁମାନଙ୍କ ପାଖରେ ମଙ୍ଗଳ ଶକ୍ତି, ହନୁମାନ ସ୍ୱୟଂ ମଙ୍ଗଳ। ତେଣୁ ମଙ୍ଗଳ ଏତେ ଶକ୍ତି ଯେ ଏତେ ପାୱାରଫୁଲ୍ ଯେ ସେ କାହା ପାଖରେ ବେଣ୍ଡ ହେବେନି, କେବଳ ଗୁରୁଙ୍କ ପାଖରେ ବେଣ୍ଡ ହେଇଥାନ୍ତି। ଗୁରୁ ହେଉଛନ୍ତି ଯିଏକି ପ୍ରଭୁ ଶ୍ରୀରାମ। ଯଦି ଆପଣ ଶ୍ରୀରାମଙ୍କୁ ପୂଜା କରିବେ, ହଁ, ଶ୍ରୀରାମଙ୍କର ନକ୍ଷତ୍ର ଥିଲା ପୁନର୍ବସୁ ନକ୍ଷତ୍ର। ଶ୍ରୀରାମଙ୍କ ପାଖରେ ଯେଉଁ ତୁଣି ଥିଲା, ସର ରଖୁଥିଲେ, ଏଇ ସର ହେଉଛି କେବେ ସରେ ନା, ଅକ୍ଷୟ। ଏଇ ସରରେ ପୁଣି ଭରିଯାଏ। ପୁନର୍ବସୁ ନକ୍ଷତ୍ର ହେଉଛି ଏଇଭଳି ନକ୍ଷତ୍ର, ପୁଣି ପୁଣି ଆଉଥରେ ହେବ। ତେଣୁ ଯିଏ ରାମ ଭଗବାନଙ୍କୁ ପୂଜା କରିବ, ଶ୍ରୀରାମଙ୍କୁ ପୂଜା କରିବ, ରବି ଗ୍ରହ, ବୃହସ୍ପତି, ମଙ୍ଗଳଙ୍କର ପ୍ରତିକାର ଆପେ ଆପେ ମିଳିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣ ପାଖରେ ପହଞ୍ଚିଲେ, ଲଙ୍କାରେ ପହଞ୍ଚିଲେ, ପୁଣି ପ୍ରସ୍ତାବ ଦେଇଥିଲେ, ଜାଣି ଯଦି ତାଙ୍କର ସ୍ତ୍ରୀଙ୍କୁ ହରଣ କରିଛନ୍ତି ତାକୁ ଦଣ୍ଡ ଦେବାକୁ ଅଛି। ତଥାପି ଲାଷ୍ଟ ମୋମେଣ୍ଟରେ ତାଙ୍କୁ କ୍ଷମା ପ୍ରସ୍ତାବ ଦେଇଥିଲେ, ମା ସୀତାଙ୍କୁ ସମ୍ମାନ ସହିତ ଛାଡ଼ିଦିଅ, ଯୁଦ୍ଧ କର ନାହିଁ। ପ୍ରଭୁ ଶ୍ରୀରାମ ସ୍ୱୟଂ ଭଗବାନ ଏକ ମୁହୂର୍ତ୍ତରେ ସବୁକୁ ସାରିଦେବେ, ଗୋଟିଏ ମୁହୂର୍ତ୍ତରେ ରାବଣକୁ ଦଣ୍ଡ ଦେଇଦେବେ। କୁହାଯାଏ ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯଦି କ୍ଷମା ଆଚରଇ, ସେ ଶ୍ରେଷ୍ଠ ନର ହେଇଥାଇ। ତେଣୁ ଧୈର୍ଯ୍ୟ, କ୍ଷମାକୁ, ଅର୍ଗାନାଇଜେସନକୁ ପାୱାର କରିକି ଏଇଥିରୁ ଶିକ୍ଷା ନେଇକି ଯୁଦ୍ଧ କରିବା, ଶାନ୍ତିର ସହିତ କାମ ହେଇକି ଗୋଟେ ଅସୁବିଧା ସମୟରେ କାମ କରିବା ରାମଙ୍କ ଠାରୁ ଶିକ୍ଷା ମିଳିଥାଏ। ପ୍ରଭୁ ଶ୍ରୀରାମ ପଶୁ ପକ୍ଷୀ ସମସ୍ତଙ୍କୁ ନେଇଥିଲେ ଅର୍ଗାନାଇଜ ୱେରେ, ଆଉ ରିଭେଞ୍ଜ ଫିଲିଂ ତାଙ୍କ ଭିତରେ ନଥିଲା, ଶ୍ରୀକୃଷ୍ଣଙ୍କ ପାଖରେ ବି ନଥିଲା ଆଉ ଶ୍ରୀରାମଙ୍କ ପାଖରେ ନଥିଲା। ଶତ୍ରୁକୁ ସେ ଫରଗିଭ୍ କରୁଥିଲେ, ନ ଶୁଣିଲେ ଲାଷ୍ଟକୁ ଶାନ୍ତ ହୋଇକି ସେମାନଙ୍କୁ ଦଣ୍ଡ ଦେଉଥିଲେ। ଆଉ ଦଣ୍ଡର ମାନେ ହେଉଛି ତାଙ୍କୁ ମୁକ୍ତି ବି ଦେଉଥିଲେ। ଏଣୁ ରାବଣ ପାଖରେ ବହୁତ ବଡ଼ ଅସ୍ତ୍ର ଥିଲା, ରଥ ଥିଲା, ମାୟା ଶକ୍ତି ଥିଲା। ଶ୍ରୀରାମ ସରଳ ଭାବରେ ଧୈର୍ଯ୍ୟର ସହିତ ଅର୍ଗାନାଇଜ ୱେରେ ନୀତି ନିୟମକୁ ଫଲୋ କରିକି ମର୍ଯ୍ୟାଦା ଭିତରେ ଲଢ଼ିକି ଜିତିଥିଲେ। ଏଣୁ ନିଜର କନଫିଡେନ୍ସ କୁ ଯେଉଁମାନେ ରଖିଥାନ୍ତି, ଯେ ପ୍ରିନ୍ସିପୁଲକୁ ଫଲୋ କରନ୍ତି, ପ୍ରଭୁ ଶ୍ରୀରାମଙ୍କର ପର୍ସନାଲିଟି ଏତେ ପିସଫୁଲ୍, ଏତେ କାମ ଥିଲା ଯେ ଯାହାକି ନିୟମ କାନୁନ ଭିତରେ, ମର୍ଯ୍ୟାଦା ଭିତରେ ରହିକି ସବୁ କାର୍ଯ୍ୟ କରିଛନ୍ତି। ସେଥିପାଇଁ କି ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛନ୍ତି। ତେଣୁ ଆପଣ ଯଦି ପ୍ରଭୁ ଶ୍ରୀରାମ ବି କହିଥିଲେ, ଯିଏ ନୀତି ନିୟମକୁ କେବଳ ହିଁ ସାମ୍ନାରେ ଦେଖିକି କାର୍ଯ୍ୟ କରିବ, ସେ ହେଉଛି ଆଉ ତାକୁ କୌଣସି ଇମୋସନ୍ ଆସିବ ନାହିଁ। ତେଣୁ ମଣ୍ଡୁକ ଉପନିଷଦରେ ମଧ୍ୟ ଶ୍ରୀରାମଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଯିଏ ପଢ଼ିବ ପ୍ରଭୁ ଶ୍ରୀରାମଙ୍କର ଶକ୍ତି କୃପା କେମିତି ସହଜରେ ମିଳିବ ଜାଣି ବି ପାରିବ। ଏଣୁ ଭଗବାନଙ୍କର ପ୍ରଭୁ ଶ୍ରୀରାମ ନବମୀ ଅଛି, ଗ୍ରହ ରୂପୀ ଜନାର୍ଦ୍ଦନ, ଗ୍ରହମାନେ ହେଉଛନ୍ତି ମଧ୍ୟ ଭଗବାନ। ଗ୍ରହ ଶାନ୍ତି ପାଇଁ ହଉ, କର୍ମ ଶାନ୍ତି ପାଇଁ ହଉ, ଭାଗ୍ୟ ଶାନ୍ତି ପାଇଁକି ହଉ, ଆଉ ବି ମୁକ୍ତି ଚାହୁଁଛନ୍ତି, ପ୍ରଭୁ ଶ୍ରୀରାମଙ୍କ ନବମୀ ବ୍ରତ ପାଳନ କରିବା ସହିତ ରାମଙ୍କର କାର୍ଯ୍ୟକଳାପ ବିଷୟରେ ଚିନ୍ତା କରନ୍ତୁ। ରାମଙ୍କର ସବୁ କ'ଣ କ'ଣ ଲାଇଫରେ କରିଛନ୍ତି ସେୟାକୁ ଧ୍ୟାନର ସହିତ ଚିନ୍ତା କରିକି ସେଇ ଗୁଣକୁ ନିଜ ଭିତରେ ନେବା ପାଇଁକି, ସମାହିତ କରିବା ପାଇଁକି ଆପଣ ଚେଷ୍ଟା କରନ୍ତୁ। ରାମ ନବମୀ ବ୍ରତର ସାର୍ଥକ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣ ପାଖରେ ପହଞ୍ଚିଲେ, ଲଙ୍କାରେ ପହଞ୍ଚିଲେ, ପୁଣି ପ୍ରସ୍ତାବ ଦେଇଥିଲେ, ଜାଣି ଯଦି ତାଙ୍କର ସ୍ତ୍ରୀଙ୍କୁ ହରଣ କରିଛନ୍ତି ତାକୁ ଦଣ୍ଡ ଦେବାକୁ ଅଛି। ତଥାପି ଲାଷ୍ଟ ମୋମେଣ୍ଟରେ ତାଙ୍କୁ କ୍ଷମା ପ୍ରସ୍ତାବ ଦେଇଥିଲେ, ମା ସୀତାଙ୍କୁ ସମ୍ମାନ ସହିତ ଛାଡ଼ିଦିଅ, ଯୁଦ୍ଧ କର ନାହିଁ। ପ୍ରଭୁ ଶ୍ରୀରାମ ସ୍ୱୟଂ ଭଗବାନ ଏକ ମୁହୂର୍ତ୍ତରେ ସବୁକୁ ସାରିଦେବେ, ଗୋଟିଏ ମୁହୂର୍ତ୍ତରେ ରାବଣକୁ ଦଣ୍ଡ ଦେଇଦେବେ। କୁହାଯାଏ ଦଣ୍ଡିବା ଶକ୍ତି ଯାର ଥାଇ, ସେ ଯଦି କ୍ଷମା ଆଚରଇ, ସେ ଶ୍ରେଷ୍ଠ ନର ହେଇଥାଇ। ତେଣୁ ଧୈର୍ଯ୍ୟ, କ୍ଷମାକୁ, ଅର୍ଗାନାଇଜେସନକୁ ପାୱାର କରିକି ଏଇଥିରୁ ଶିକ୍ଷା ନେଇକି ଯୁଦ୍ଧ କରିବା, ଶାନ୍ତିର ସହିତ କାମ ହେଇକି ଗୋଟେ ଅସୁବିଧା ସମୟରେ କାମ କରିବା ରାମଙ୍କ ଠାରୁ ଶିକ୍ଷା ମିଳିଥାଏ। ପ୍ରଭୁ ଶ୍ରୀରାମ ପଶୁ ପକ୍ଷୀ ସମସ୍ତଙ୍କୁ ନେଇଥିଲେ ଅର୍ଗାନାଇଜ ୱେରେ, ଆଉ ରିଭେଞ୍ଜ ଫିଲିଂ ତାଙ୍କ ଭିତରେ ନଥିଲା, ଶ୍ରୀକୃଷ୍ଣଙ୍କ ପାଖରେ ବି ନଥିଲା ଆଉ ଶ୍ରୀରାମଙ୍କ ପାଖରେ ନଥିଲା। ଶତ୍ରୁକୁ ସେ ଫରଗିଭ୍ କରୁଥିଲେ, ନ ଶୁଣିଲେ ଲାଷ୍ଟକୁ ଶାନ୍ତ ହୋଇକି ସେମାନଙ୍କୁ ଦଣ୍ଡ ଦେଉଥିଲେ। ଆଉ ଦଣ୍ଡର ମାନେ ହେଉଛି ତାଙ୍କୁ ମୁକ୍ତି ବି ଦେଉଥିଲେ। ଏଣୁ ରାବଣ ପାଖରେ ବହୁତ ବଡ଼ ଅସ୍ତ୍ର ଥିଲା, ରଥ ଥିଲା, ମାୟା ଶକ୍ତି ଥିଲା। ଶ୍ରୀରାମ ସରଳ ଭାବରେ ଧୈର୍ଯ୍ୟର ସହିତ ଅର୍ଗାନାଇଜ ୱେରେ ନୀତି ନିୟମକୁ ଫଲୋ କରିକି ମର୍ଯ୍ୟାଦା ଭିତରେ ଲଢ଼ିକି ଜିତିଥିଲେ। ଏଣୁ ନିଜର କନଫିଡେନ୍ସ କୁ ଯେଉଁମାନେ ରଖିଥାନ୍ତି, ଯେ ପ୍ରିନ୍ସିପୁଲକୁ ଫଲୋ କରନ୍ତି, ପ୍ରଭୁ ଶ୍ରୀରାମଙ୍କର ପର୍ସନାଲିଟି ଏତେ ପିସଫୁଲ୍, ଏତେ କାମ ଥିଲା ଯେ ଯାହାକି ନିୟମ କାନୁନ ଭିତରେ, ମର୍ଯ୍ୟାଦା ଭିତରେ ରହିକି ସବୁ କାର୍ଯ୍ୟ କରିଛନ୍ତି। ସେଥିପାଇଁ କି ମର୍ଯ୍ୟାଦା ପୁରୁଷୋତ୍ତମ ହେଇଛନ୍ତି। ତେଣୁ ଆପଣ ଯଦି ପ୍ରଭୁ ଶ୍ରୀରାମ ବି କହିଥିଲେ, ଯିଏ ନୀତି ନିୟମକୁ କେବଳ ହିଁ ସାମ୍ନାରେ ଦେଖିକି କାର୍ଯ୍ୟ କରିବ, ସେ ହେଉଛି ଆଉ ତାକୁ କୌଣସି ଇମୋସନ୍ ଆସିବ ନାହିଁ। ତେଣୁ ମଣ୍ଡୁକ ଉପନିଷଦରେ ମଧ୍ୟ ଶ୍ରୀରାମଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଯିଏ ପଢ଼ିବ, ପ୍ରଭୁ ଶ୍ରୀରାମଙ୍କର ଶକ୍ତି କୃପା କେମିତି ସହଜରେ ମିଳିବ ଜାଣି ବି ପାରିବ। ଏଣୁ ଭଗବାନଙ୍କର ପ୍ରଭୁ ଶ୍ରୀରାମ ନବମୀ ଅଛି। ଗ୍ରହରୂପୀ ଜନାର୍ଦ୍ଦନ, ଗ୍ରହମାନେ ହେଉଛନ୍ତି ମଧ୍ୟ ଭଗବାନ। ଗ୍ରହ ଶାନ୍ତି ପାଇଁ ହଉ, କର୍ମ ଶାନ୍ତି ପାଇଁ ହଉ, ଭାଗ୍ୟ ଶାନ୍ତି ପାଇଁକି ହଉ, ଆଉ ବି ମୁକ୍ତି ଚାହୁଁଛନ୍ତି, ପ୍ରଭୁ ଶ୍ରୀରାମଙ୍କ ନବମୀ ବ୍ରତ ପାଳନ କରିବା ସହିତ ରାମଙ୍କର କାର୍ଯ୍ୟକଳାପ ବିଷୟରେ ଚିନ୍ତା କରନ୍ତୁ। ରାମଙ୍କର ସବୁ କ'ଣ କ'ଣ ଲାଇଫରେ କରିଛନ୍ତି, ସେୟାକୁ ଧ୍ୟାନର ସହିତ ଚିନ୍ତା କରିକି ସେଇ ଗୁଣକୁ ନିଜ ଭିତରେ ନେବା ପାଇଁକି, ସମାହିତ କରିବା ପାଇଁକି ଆପଣ ଚେଷ୍ଟା କରନ୍ତୁ। ରାମ ନବମୀ ବ୍ରତର ସାର୍ଥକ ହେବ। ଧନ୍ୟବାଦ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ 4ଟା 15 ପର୍ଯ୍ୟନ୍ତ, ତାପରେ ଆସିଯିବେ କର୍କଟ ରାଶିକୁ। ପୁନର୍ବସୁ ନକ୍ଷତ୍ରରେ ଆଜି ମିଥୁନ ରାଶିରେ ଅଛନ୍ତି, ପୁନର୍ବସୁ କର୍କଟକୁ ଆସିବେ ଆଜି 4ଟା 15 ପରେ। ନବମୀ ଅଛି ରାତ୍ର 11ଟା 30 ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ସମୟ 5ଟା 43, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ 5ଟା 46ରୁ 7ଟା 23, 10ଟା 40ରୁ 1:04। ଆଜିର ରାହୁକାଳ 1:22ରୁ 2ଟା 54, କାଳବେଳା 2ଟା 54ରୁ 4ଟା 25, ବାରବେଳା 4ଟା 25ରୁ 5ଟା 56। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କଥା ଶୁଣିବାକୁ ଅଛି। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କୌଣସି କାମକୁ ଆଗକୁ ବଢ଼େଇବେ। ହଠାତ୍ କିଛି ନ୍ୟୁଜ୍ ଶୁଣିବେ। ଆଜି କିଣାକିଣି କରିପାରନ୍ତି ପସନ୍ଦର ଦ୍ରବ୍ୟ, ଇଲେକ୍ଟ୍ରୋନିକ୍ ସାମାନ, କିମ୍ବା ଆଜି ଆପଣ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି କାନରେ କିଛି ହଳଦୀ ଟୀକା ଲଗାନ୍ତୁ ଆଉ ଆପଣ ଆଜି ରାମଙ୍କର ମନ୍ତ୍ର ଶୁଣନ୍ତୁ। ଭଗବାନ ଶ୍ରୀରାମଙ୍କର ରାମ ତାରକା ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, ଖାଇବା ପିଇବା କିମ୍ବା ଅଲଗା ସବୁ କାମକୁ ଆଜି କଣ୍ଟ୍ରୋଲ କରିବେ। କୌଣସି କଥାକୁ ଆପଣ ଚାହୁଁଛନ୍ତି, ସେଇଟା ଠିକ୍ ଭାବରେ ହେବନି। ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖି ଚାହିଁକି ଆଜି ଷ୍ଟେପ୍ ନିଅନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କିଛି ସବୁ ଭୁଲି ଯାଆନ୍ତୁ, ନଚେତ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କି ଆଜି ବହୁତ କିଛି ରିପିଟ୍ ହେବ ଆପଣଙ୍କର। କୌଣସି କାମକୁ ଆପଣ ଆଉ ଥରେ, କୌଣସି ଲୋକ ସହିତ ଆଉ ଥରେ ମିଟ୍ ହେଇପାରେ, କୌଣସି ମ୍ୟାଟରକୁ ସେମ୍ ସିଚୁଏସନ୍ ସେମିତି ଆଜି ସବୁକିଛି ଆଜି ଆପଣଙ୍କୁ ଆଉ ଥରେ ସେଇଟା ମିଟ୍ କରିବେ। ଖୁସି ଉତ୍ସାହ ବି ଆଜି ଆପଣଙ୍କୁ ମିଳିବ। ଆପଣ ଆଜି ଜୟ ଶ୍ରୀରାମ ଜୟ ଶ୍ରୀରାମ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। କର୍କଟ ରାଶି, ଆପଣ ଆଜି ପୂଜା ପାଠରେ ଅଧିକ ଟାଇମ୍ ଦେବେ, ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି ବିଶେଷ କଥାକୁ ଆପଣଙ୍କୁ ଆଜି ଏକୁଟିଆ ହିଁ କରିବାକୁ ପଡ଼ିବ। ଆପଣ ଆଜି ଶ୍ରୀରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କିଛି ପ୍ରଫିଟ୍ ମିଳିବ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଖୁସି ଉତ୍ସାହୀ ରହିବେ, କିଛି ଲାଭ ବି ଆପଣଙ୍କର ହେବ ଆଜି ଗୋଟେ କୌଣସି କାମକୁ ନେଇକି। ଆପଣ ଆଜି କୌଣସି କାମକୁ କରିଥିଲେ, ପୁଣି ଆଉ ସେ ଦିଗରୁ ଆଉ ଥରେ ଆପଣଙ୍କୁ ସେ ଚାନ୍ସ ମିଳିବ। ଆପଣ ଆଜି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ର ଆଜି ଜପ କରନ୍ତୁ। କନ୍ୟା ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି, ବହୁତ କାମ କରିବେ, ବ୍ୟସ୍ତ ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ପର୍ସନାଲ କାମ, ପ୍ରଫେସନାଲ କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଶ୍ରୀରାମ ଜୟ ରାମ କିମ୍ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରନ୍ତୁ। ତୁଳା ରାଶି, ଆଜି ଯାତ୍ରା ମଧ୍ୟ ଅଛି, ଭାଗ୍ୟ ବି ସାଥୀ ଦେବ। ବହୁତ ସୁନ୍ଦର ଭାବରେ କିଛି ଉଚ୍ଚ କାର୍ଯ୍ୟ କରିବେ। ପୂଜାକୁ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ କରିବେ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ।
ବିଛା ରାଶି, ଆପଣଙ୍କର ଆଜି ବହୁତ ପରିବର୍ତ୍ତନ ହେବ। କୌଣସି ବିଷୟକୁ ଆଜି ରିସର୍ଚ୍ଚ କରିବେ, ଜାଣିବେ ସବୁ। ବିଭିନ୍ନ କାର୍ଯ୍ୟରେ ଆପଣ ଆଜି ନିଜର ପର୍ସନାଲ କାର୍ଯ୍ୟରେ ରିସର୍ଚ୍ଚରେ ଆଜି ଡୁବି ରହିବେ। ମନ୍ତ୍ର, ପୂଜା ପାଠ, ତନ୍ତ୍ର ଏଥିରେ ବି ଆଗ୍ରହ ଆସିବ। ବହୁତ ମନ୍ତ୍ର ବି ଆଜି ଶୁଣିବେ। ଆପଣ ଆଜି ରାମତାରକା ମନ୍ତ୍ର ଶୁଣନ୍ତୁ। ଧନୁରାଶି, କିଛି ଡିଲ୍ ହେଇପାରେ, ପାଖ ଜାଗାକୁ ଯାତ୍ରା କରିବେ, କାମ ମଧ୍ୟ ଆଗକୁ ବଢ଼ିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣ ଆଜି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜପ କରନ୍ତୁ। ମକର ରାଶି, ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇପାରନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କିଏ ବ୍ଲେମ୍ କରିପାରନ୍ତି। ଆଜି ବହୁତ କାମକୁ, ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ଉତ୍ସାହୀ ରହିବେ। ପୂଜା ପାଠ ବହୁତ ଭଲ ଭାବରେ ହେବ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ପରିବାର, ଘର, ନିଜ ପର୍ସନାଲ କାମରେ ବିଜି ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ପୁରୁଣା ସହିତ ବି ଛାଡ଼ିବେନି, ନୂଆକୁ ବି ଚାହିଁବେ। ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। ଏକ ପ୍ରୋବ୍ଲେମ୍ ସନ୍ଧ୍ୟା ପରେ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ପର୍ସନାଲ ୱାର୍କକୁ ଡେଭଲପ୍ କରିବା ପାଇଁକି ଷ୍ଟେପ୍ ନେବେ। ଭଗବାନଙ୍କର ପୂଜା ବି ଶ୍ରଦ୍ଧାର ସହିତ କରିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ପ୍ରଭୁ ଶ୍ରୀରାମଙ୍କ ଧ୍ୟାନରେ ତାଙ୍କର ସବୁ କାର୍ଯ୍ୟକୁ, ରାମଚରିତ ମାନସକୁ କାର୍ଯ୍ୟକୁ ଆପଣ ଚିନ୍ତା କରନ୍ତୁ। ରାମଚରିତ ମାନସ ଆଜି ପାଠ କରନ୍ତୁ, ଶୁଣନ୍ତୁ ମଧ୍ୟ, ରାମାୟଣ ବି କିଣନ୍ତୁ। ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ଯେଉଁ ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ ଜପ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ଯେତେ ଜପିବେ ସେତେ ଭଲ। ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଯାଇପାରିବେ। ମନ୍ଦିର ଯାଇ ନ ପାରିଲେ ଘରେ ବି ଆଜି ପ୍ରଭୁ ଶ୍ରୀରାମଙ୍କର ବହୁତ ସୁନ୍ଦର ମନ୍ତ୍ର ଅଛି ସବୁ, ରାମ ତାରକା ମନ୍ତ୍ର, ରାମ ରକ୍ଷା ସ୍ତୋତ୍ର, ଏସବୁ ପାଠ କରନ୍ତୁ। ତା ସହିତ ଭଗବାନଙ୍କର ବ୍ରତକୁ ଶ୍ରଦ୍ଧାର ଭକ୍ତିର ସହିତ ପାଳନ କରନ୍ତୁ। ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ କୃପା ପ୍ରାପ୍ତି ହେବ। ରବି ଗ୍ରହ ଜାତକରେ ବୃହସ୍ପତି ଗ୍ରହ, ରବି ଗ୍ରହ, ବୃହସ୍ପତି, ମଙ୍ଗଳଙ୍କର ସୁନ୍ଦର ପ୍ରତିକାର ମିଳିଯିବ ରାମ ନବମୀ ବ୍ରତ ପାଳନ କଲେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।